ସେ ବଡ଼ ଖବର, ଅଯୋଧ୍ୟାରେ ମୂର୍ତ୍ତି ତିଆରି କରିବେ ପଦ୍ମ ବିଭୂଷଣ ସୁଦର୍ଶନ ସାହୁ ଏବଂ ଏଥିପାଇଁ ଉତ୍ତରପ୍ରଦେଶ ସରକାରଙ୍କ ତରଫରୁ ତାଙ୍କୁ ନିମନ୍ତ୍ରଣ ଆସିଛି, ତାଙ୍କୁ ନିୟୋଜିତ କରାଯାଇଛି ଏବଂ ରାମ ମନ୍ଦିର, ଯେଉଁ ଭବ୍ୟ ରାମ ମନ୍ଦିର, ସେଥିରେ ସେ ନିଜର କାର୍ଯ୍ୟ ଦକ୍ଷତା ଦେଖାଇବେ, କାର୍ଯ୍ୟଶୈଳୀ ରୂପ ଦେଖାଇବେ ଏବଂ ସେଠାରେ ନିର୍ମାଣ କରିବେ। ଏନେଇ କ'ଣ କହୁଛନ୍ତି ନିଜେ ପଦ୍ମ ବିଭୂଷଣ ସୁଦର୍ଶନ ସାହୁ, ଆସନ୍ତୁ ଶୁଣିବା।
ମୁଁ ବ୍ରହ୍ମାନନ୍ଦ।
ଅଭିନନ୍ଦନ ଯେହେତୁ ଆପଣ ଅଯୋଧ୍ୟା ରାମ ମନ୍ଦିରରେ ସୁଯୋଗ ପାଇଛନ୍ତି, କ'ଣ ପ୍ରତିକ୍ରିୟାରେ କ'ଣ କହିବେ?
ଜୟ ଜଗନ୍ନାଥ। ମୁଁ ଓଡ଼ିଶାର ପୁରୀ ଜଗନ୍ନାଥ ମନ୍ଦିରର ଜଣେ ଶିଳ୍ପୀ। ମୋର ପରିବାର ବହୁତ ଆଗରୁ ଏଇ କାର୍ଯ୍ୟ କରୁଥିଲେ। ମୋର ଗୁରୁ କୁନିଆ ମହାରଣା ଏବଂ ଭୁବନେଶ୍ୱର ମହାପାତ୍ର କୌଳିକ ବୃତ୍ତି ତାଙ୍କର ଥିଲା। ମୁଁ ତାଙ୍କ ପାଖରେ ବସି କାମ ଶିଖିଥିଲି। ଅଯୋଧ୍ୟା ରାମ ମନ୍ଦିରରେ ରାମଲାଲାଙ୍କ ମୂର୍ତ୍ତି ନିର୍ମାଣ ପାଇଁ ଅଯୋଧ୍ୟାର କମିଟି ମୋତେ ଡାକିଥିଲେ। ସେଠି ଯେତେବେଳେ ଡାକିଲେ, ସେଠି ବହୁତ ଲୋକ ଆସିଥିଲେ, ପଣ୍ଡିତମାନେ ଆସିଥିଲେ, ଜଣେ ବିଦ୍ୱାନ ଲୋକ, 3-4 ଜଣ ଶିଳ୍ପୀ ବି ଆସିଥିଲେ, ଆଉ ଅଯୋଧ୍ୟାର ରାଜା ବି ଥିଲେ, ଆଉ ଆପଣଙ୍କର ନୃପେନ୍ଦ୍ର ମିଶ୍ର ବି ଆସିଥିଲେ। ଏମାନେ ଯେଉଁ ଆସିଲେ ସେଠିକି, ସେମାନେ ପଚାରିଲେ ରାମଲାଲାଙ୍କ ମୂର୍ତ୍ତିଟା ନିର୍ମାଣ ହେବ, ଆପଣ କରିବେ? ମୁଁ କହିଲି ଆଜ୍ଞା ମୁଁ କରିପାରିବି ନାହିଁ। ରାମଲାଲାଙ୍କର ମୋ ପାଖରେ କିଛି ତାଙ୍କର ଛବି ନାହିଁ କି ମୁଁ କୋଉଠି ଦେଖି ନାହିଁ, ଆପଣ କେମିତି ଚାହୁଁଛନ୍ତି? ନା 5 ବର୍ଷରୁ 7 ବର୍ଷର ବୟସର କରିବେ ଆପଣ ରାମଙ୍କର ପିଲାବେଳର, ଧନୁ ଧରିଥିବେ, ତୀର ଧରିଥିବେ। ତାପରେ ଆଉ ଜଣେ କହିଲେ ନା 2 ବର୍ଷ 2.5 ବର୍ଷ ହେଇଥିବ। ମୁଁ କହିଲି ଆଜ୍ଞା 2 ବର୍ଷ 2.5 ବର୍ଷ ତୀର ଆଉ ଧନୁ ଧରିପାରିବ ନାହିଁ, ତେଣୁ ଆପଣ ନିଶ୍ଚିତ କରନ୍ତୁ ବାଳକ ହେଲେ 5 ବର୍ଷରୁ 7 ବର୍ଷ ହୁଏ। ଠିକ ଅଛି, ତାହେଲେ ଆପଣ କ'ଣ ଚାହୁଁଛନ୍ତି? ମୁଁ କହିଲି ପ୍ରଥମ ଅଯୋଧ୍ୟାର ଲୋକମାନଙ୍କୁ ଦିଆଯାଉ, ଯେଉଁମାନେ ଶିଳ୍ପୀ ଅଛନ୍ତି କରନ୍ତୁ, ଯଦି ସେମାନେ କରି ନପାରିବେ ତାହେଲେ ମୁଁ ଚେଷ୍ଟା କରିବି। ସେ କହିଲେ ନାଇଁ ଅଯୋଧ୍ୟାରେ ହେବନି, ଯେଉଁମାନେ ଶିଳ୍ପୀମାନେ ଆସିଛନ୍ତି ସମସ୍ତେ ଚାହୁଁଛନ୍ତି ଯେ ଆପଣଙ୍କ ଡ୍ରଇଂ ଏବଂ ଆପଣଙ୍କ କଳା କୌଶଳ ଦେଖିକିରି ଆପଣଙ୍କର ଅନଲାଇନରେ ସବୁ ଆପଣଙ୍କର ୱେବସାଇଟ୍ ଦେଖି ଯେ ଆପଣ ୟା ପାଇଁ ଯୋଗ୍ୟ ବୋଲି। କିନ୍ତୁ ମୁଁ କହିଲି ମୁଁ ଯୋଗ୍ୟ କି ଅଯୋଗ୍ୟ ଜାଣିନି, ମୁଁ ନିଜକୁ, ମୁଁ କେବେ ରାମଲାଲା ତିଆରି କରିନି ଛୋଟ, ମୁଁ ବଡ଼ ରାମଚନ୍ଦ୍ରଙ୍କର ଅଭିଷେକ ମୂର୍ତ୍ତି ବିଭିନ୍ନ ନିର୍ମାଣ କରିଛି। ହଉ ଆପଣ ଗୋଟେ କାମ କରନ୍ତୁ, ଯେତେ ଶିଳ୍ପୀ ଭାରତରେ ଅଛନ୍ତି ଆପଣ ସେମାନଙ୍କୁ ଡାକିରି ଗୋଟେ ସମାବର୍ତ୍ତନ ଉତ୍ସବ କରି ସମସ୍ତଙ୍କୁ ଗୋଟିଏ ଗୋଟିଏ ନମୁନା ସେମାନେ ଦେବେ। ନମୁନାରେ ଯୋଉ ନମୁନାଟି ହବ ମୁଁ ବି ନମୁନା ଦେବି 2-3ଟି, ମୁଁ ଚିତ୍ର ବି ପଠେଇବି, ଆପଣ ପସନ୍ଦ କଲା ପରେ ସେଇ ମୂର୍ତ୍ତି ରାମଲାଲା ତିଆରି ହେବେ। ତେଣୁ 2024ରେ ଯେତେବେଳେ ରାମ ମନ୍ଦିର ପ୍ରତିଷ୍ଠା ଦିବସ ଏବେ ମାନେ ଡିକ୍ଲାର ହେଇଗଲା, ସେତେବେଳେ ଏ ମୂର୍ତ୍ତିଟି ମଧ୍ୟ ତିଆରି କଲେ 6 ମାସରୁ 8 ମାସ ଲାଗିବ। ତେଣୁ ସମୟ ଅଛି, କିଛି ନାହିଁ। କିନ୍ତୁ କାହାର ଯେ ଚିତ୍ର, କାହାର ଯେ ଯୋଉ ଛୋଟ ମୂର୍ତ୍ତି ତିଆରି କରିବେ ପସନ୍ଦ ହବ, ଫେରେ ବଡ଼ କଲାବେଳେ ସେଇଟା ହେଇପାରେ ନ ହେଇପାରେ। ମୂର୍ତ୍ତି ଶିଳ୍ପ ତ ସ୍ଥାପତ୍ୟ କଳା, ପଥର ମୂର୍ତ୍ତି ତ ନିର୍ମାଣ କରିବାରେ ବେଳେବେଳେ ଭୁଲ ହେଇଗଲେ ତାକୁ ସଂଶୋଧନ କରି ହୁଏନି, ପୁଣି ଆଉ ଗୋଟେ କରିବାକୁ ପଡ଼ିବ। ତେଣୁ ମୁଁ ଏଇଭଳିଆ ସେମାନଙ୍କୁ କହିଛି। ତେବେ ଆସ୍ଥା ରଖନ୍ତୁ, ଶ୍ରୀ ଜଗନ୍ନାଥ କ୍ଷେତ୍ର, ଏଠି ଓଡ଼ିଶାର ବହୁତ ବିଜ୍ଞ ଶିଳ୍ପୀ ଅଛନ୍ତି, ସେମାନେ ଯଦି ଚାହାନ୍ତି ବି ଗୋଟିଏ ଗୋଟିଏ ଛୋଟ ମୂର୍ତ୍ତି ପଠେଇବେ, ସେମାନେ କମିଟି ଯାହାକୁ ସିଲେକ୍ଟ କରିବେ ସେହି ଏ ମୂର୍ତ୍ତିଟି ନିର୍ମାଣ ହେବ। ମୋର ଯେତେ ଦୂର ବିଶ୍ୱାସ, ଭଗବାନ ଜଗନ୍ନାଥଙ୍କ ଧାମ ଏଇ ଓଡ଼ିଶାର ଶିଳ୍ପୀଙ୍କୁ ନିଶ୍ଚିତ ଭାବରେ ମିଳିବ ବୋଲି ମୋର ଆଶା।
ଯେହେତୁ ଐତିହାସିକ କ୍ଷେତ୍ର,
ଆପଣ ଶୁଣୁଥିଲେ ପଦ୍ମ ବିଭୂଷଣ ସୁଦର୍ଶନ ସାହୁଙ୍କର।
ନିଶ୍ଚିତ ମନେ କରିବା, କିନ୍ତୁ ଭଗବାନ ରାମଙ୍କର ବିଭିନ୍ନ ସ୍ଥାନରେ ମୂର୍ତ୍ତି ଅଛି, ଆପଣ ବୁଲିକିରି ଦେଖିବେ ୟା ଭିତରେ ବହୁତ ପ୍ରକାରର, କିନ୍ତୁ ମାନେ ବାଳକ ରାମ ଆମେ କେବେ କରିନାହୁଁ। ଆମେ ଚେଷ୍ଟା କରିବୁ। ମୁଁ କିଛି ଚିତ୍ର ବି ପଠେଇଛି ଆପଣଙ୍କୁ, ଚିତ୍ରର ସ୍ୱରୂପ ମଧ୍ୟ ଆପଣଙ୍କୁ ପଠେଇଦେବି, ଯୋଉ ଚିତ୍ର ଗୁଡ଼ିକ ପଠେଇଛି। କିନ୍ତୁ ଅନ୍ୟମାନେ ଚିତ୍ର ଦେବେ, କମିଟି ଡିସାଇଡ୍ କରିବ କିଏ କରିବ। ତେଣୁ କମିଟି ଯେତେବେଳେ ଡିସାଇଡ୍ ଏପର୍ଯ୍ୟନ୍ତ କରିନାହିଁ, ଆମେ କେମିତି ଭାବିବା ଏଠିକି ଆମେ କରିବା ବୋଲି? ଯଦି ରାମଲାଲା ଆଉ ଜଗନ୍ନାଥଙ୍କର ଇଚ୍ଛା ହୁଏ ଆମ ଦ୍ୱାରା ହେବା ପାଇଁ, ଏ ଜୀବନ ପବିତ୍ର ଏବଂ ବହୁତ ଧନ୍ୟ ମନେ କରିବି।
ଆପଣଙ୍କ ସହିତ କେତେ ଜଣ ସହଯୋଗୀ ଯିବେ ପାଇଁ ପ୍ଲାନ୍ କରିଛନ୍ତି?
ଯିବା ପାଇଁ କିଛି ନାହିଁ, ଛୋଟିଆ ମୂର୍ତ୍ତିଟେ ଏଇଠି ତିଆରି ହେବ, ଗୋଟିଏ ଜାଗାରେ ଦୁଇଟି ବି କରିବା ନମୁନା। ନମୁନା ତିଆରି ହେଲା ପରେ ମୂର୍ତ୍ତି ମୁଗୁନି ପଥରରେ ତିଆରି ହେବ, ଆକାଶ ରଙ୍ଗ ଯୋଉ ପଥର ଟିକେ ଆପଣ ସୂର୍ଯ୍ୟ ମୂର୍ତ୍ତି ଦେଖୁଛନ୍ତି ତିଆରି ହେଇଛି, ସେଇ ପଥରରେ ତିଆରି ଆମେ କରିପାରିବୁ। କାହିଁକିନା ୟା ବ୍ୟତୀତ ଅନ୍ୟ ପଥର ବେଶୀ ଦିନ ଲମ୍ବା ଚାଲିବ ନାହିଁ, ହଜାର ହଜାର ବର୍ଷ ଚାଲିବ। 130 କୋଟି ଲୋକଙ୍କର ଭାବାବେଗକୁ ଅନେଇକିରି ମୂର୍ତ୍ତି ନିର୍ମାଣ ହେବ। ଭଗବାନ କରନ୍ତୁ, ଯଦି ସେ କାମ ମିଳିଲା ସାରା ଓଡ଼ିଶା ଧନ୍ୟ ହେବ।
ରାମଲାଲଙ୍କର ନା ପାର୍ଶ୍ୱ ଦେବାଦେବୀଙ୍କର ବି ରହିବ?
ପାର୍ଶ୍ୱ ଦେବାଦେବୀ ମୂର୍ତ୍ତି ମୁଁ କହିପାରିବିନି, କେବଳ ରାମଲାଲାଙ୍କ ମୂର୍ତ୍ତି ଉପରେ ବିଚାର ବିମର୍ଶ ହେଇଛି।
ହେଇପାରେ। ରାମଙ୍କର ହେଉଛନ୍ତି ହନୁମାନ ତାଙ୍କର ଭକ୍ତ, ହନୁମାନ ବି ତିଆରି ହେଇପାରେ ସେତେବେଳେ। ପ୍ରଥମ ରାମଲାଲାଙ୍କ ଉପରେ ବର୍ତ୍ତମାନ ଚର୍ଚ୍ଚା। ତେଣୁ ଆପଣ ଇଲେକ୍ଟ୍ରୋନିକ ମିଡ଼ିଆଙ୍କୁ ଧନ୍ୟବାଦ। ଆପଣ ଏଇଟା ଯେ ଆମେ କରିବୁ ବୋଲି ଭାବନ୍ତୁନି, ଏଇଟା କରିବା ପାଇଁ ଚେଷ୍ଟା କରିବୁ। ଯଦି ସେମାନଙ୍କର ଆସେ, ତେବେ ବି ନମୁନା ଚିତ୍ର ଆରମ୍ଭ ହେଇଗଲାଣି।
ପ୍ରସ୍ତାବିତ ଜାଗାକୁ ଆପଣ ଯାଇଛନ୍ତି ଯୋଉଠି ରାମ ମନ୍ଦିର ହବ?
ହଁ, ସେଠିକି ନେଇଥିଲେ। ସରଯୁ ନଦୀ କୂଳରେ ହେଇଛି। ସରଯୁ ନଦୀ ପାଣି ବି ପବିତ୍ର, ତାକୁ ଦେଖିଲୁ, ବହୁତ ସୁନ୍ଦର ବିରାଟ କାୟ ମନ୍ଦିର, ଜଗନ୍ନାଥ ମନ୍ଦିର ଠାରୁ ଆହୁରି ବହୁତ ବଡ଼। ଆଉ ପଥର ମଧ୍ୟ ବହୁତ ଶକ୍ତିଶାଳୀ ପଥର। ଆମ ପଥର 800 ବର୍ଷରେ ଯେଉଁ ପ୍ରକାର ପରିସ୍ଥିତି ହେଇଛି କୋଣାର୍କ ପୁରୀ ମନ୍ଦିର, ସେ ପଥର 2000 ବର୍ଷରେ ମଧ୍ୟ ଖରାପ ହେବ ନାହିଁ। ଆପଣ ଜାଣିଥିବେ ସ୍ୱାମୀନାରାୟଣ ମନ୍ଦିର ଯେଉଁ ପଥରରେ ନିର୍ମାଣ ହେଇଛି, ଆମରି ଶିଳ୍ପୀମାନେ ଉଦୟପୁରରେ ରହିକିରି 500 ଆର୍ଟିଷ୍ଟ, ଓଡ଼ିଆ ଆର୍ଟିଷ୍ଟ ସୋମପୁରାଙ୍କ ଅଣ୍ଡରରେ ସେ କାମ କରୁଛନ୍ତି। କିନ୍ତୁ ସେଠି ଟାଟା ଏବଂ ଅନ୍ୟ ଜଣେ କମ୍ପାନୀ ତାକୁ ସେଠି ଇନଷ୍ଟଲ କରୁଛି। ମୂର୍ତ୍ତି ନିର୍ମାଣ ତ ସବୁ ପ୍ରାୟ ମାନେ 14 କାମ ହେଇଗଲାଣି, ଆଉ 2 ଅଣା କାମ ବାକି ଅଛି। ମନ୍ଦିର ମୋର ବିଶ୍ୱାସ ଏକ ବର୍ଷ ମଧ୍ୟରେ ସମ୍ପୂର୍ଣ୍ଣ ହେଇଯିବ। ଜୟ ଜଗନ୍ନାଥ।
ଆପଣ ଶୁଣୁଥିଲେ ପଦ୍ମ ବିଭୂଷଣ ସୁଦର୍ଶନ ସାହୁଙ୍କର ପ୍ରତିକ୍ରିୟା ଏବଂ ରାମଲଲାଙ୍କ ମୂର୍ତ୍ତି ନିର୍ମାଣ ପାଇଁ ଆସିଛି ତାଙ୍କୁ ଯୋଉ ନିମନ୍ତ୍ରଣ ଏବଂ 5ରୁ 7 ବର୍ଷ ବୟସର ରାମଲଲାଙ୍କର ମୂର୍ତ୍ତି ନିର୍ମାଣ ହେବ ଏବଂ ଏଥିପାଇଁ ତାଙ୍କୁ ଯୋଉ ପ୍ରପୋଜାଲ ଦିଆଯାଇଛି, ସେ ମଧ୍ୟ କହିଛନ୍ତି କି ପ୍ରଥମେ ୟୁପିରେ ଯୋଉ ଉତ୍ତରପ୍ରଦେଶରେ ଯୋଉ କାରିଗର ଅଛନ୍ତି ସେମାନେ ଆଗେ ଚେଷ୍ଟା କରନ୍ତୁ, ଯଦି ସେମାନେ ନ ପାରିବେ ଅବା ସେମାନେ ତାପରେ ଯାଇକି ନିଜେ ମଧ୍ୟ ସେଥିରେ ଯୋଗ ଦେବ ଏବଂ ଏଥିପାଇଁ ସେ ମଧ୍ୟ ତାଙ୍କର ହଁ ଭରି ସାରିଛନ୍ତି ସୁଦର୍ଶନ ସାହୁ। ଏବଂ ଯଦି ଆମେ ବର୍ତ୍ତମାନ ତାଙ୍କର ପ୍ରତିକ୍ରିୟା ଯାହା ଶୁଣିଲେ, ସେ ବହୁତ ଉତ୍ସାହିତ ଅଛନ୍ତି। ସରଯୁ ନଦୀ କୂଳରେ ଯେଉଁ ଅଯୋଧ୍ୟା ରାମ ମନ୍ଦିର ନିର୍ମାଣ ହେଉଛି, ଭବ୍ୟ ରାମ ମନ୍ଦିର, ସେଥିରେ ତାଙ୍କର ଅବଦାନ ରହିବ ଆଗକୁ ଏବଂ ତାଙ୍କର ମୂର୍ତ୍ତି, ହାତର ତିଆରି ମୂର୍ତ୍ତି ଲିପିବଦ୍ଧ ଅଯୋଧ୍ୟାରେ ପୂଜା ପାଇବ ଏବଂ ତାଙ୍କର କାରୁକାର୍ଯ୍ୟ ଲିପିବଦ୍ଧ ରହିବ, ଯାହା ଓଡ଼ିଶା ମାଟି ପାଇଁ, ଓଡ଼ିଆ ପାଇଁ ଗର୍ବର ବିଷୟ।